ଜଗତସିଂହପୁର ପୌର ପରିଷଦ ୬ ନମ୍ବର ୱାର୍ଡରେ ବିଜେପି କାଉନସିଲରଙ୍କ ଦେହାନ୍ତ ପରେ ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ବିଷ୍ଣୁପ୍ରିୟା ସିଂ କାଉନସିଲର ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ପୌର ପରିଷଦର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ସହିତ ଶତାଧିକ କର୍ମୀ ୬ ନମ୍ବର ୱାର୍ଡରେ ଘରକୁ ଘର ବୁଲି ବିଷ୍ଣୁପ୍ରିୟା ସିଂଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଗତ ନିର୍ବାଚନରେ ବିଜେଡି କାଉନସିଲରଙ୍କ ଦେହାନ୍ତ ପରେ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ସମସ୍ୟା ରହିଛି। ଏଥିସହିତ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଆସୁଛି, ତାହା ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ୱାର୍ଡରେ ବହୁ ସମସ୍ୟା ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଲୋକଙ୍କ ନିକଟତର ହୋଇଥିବା ବେଳେ ନିର୍ବାଚନ ମଇଦାନରେ ୱାର୍ଡର ବହୁ ଭୋଟର ବିଷ୍ଣୁପ୍ରିୟା ସିଂଙ୍କ ସହିତ ଯୁବ ନେତା ପ୍ରଦୀପ ସେଠୀ ମଧ୍ୟ ପ୍ରଚାରରେ ଭାଗ ନେଇ ଘରକୁ ଘର ବୁଲି ରାଜେନ୍ଦ୍ର ବିଷୋୟୀ ନିର୍ବାଚନରେ ଭାଗ ନେଇ ପ୍ରଚାର କରିଥିଲେ। ଏଥିରୁ ସ୍ପଷ୍ଟ ହେଉଛି, ବିଜେପିର ୬ ନମ୍ବର ୱାର୍ଡରେ ପଲ୍ଲା ଭାରି ରହିଛି, ଯାହାକୁ ନେଇ ପୌର ପରିଷଦର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଓ ୬ ନମ୍ବର ୱାର୍ଡରେ ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିବା କାଉନସିଲରଙ୍କ ପ୍ରତିକ୍ରିୟା ଦେଇଛନ୍ତି।
ହଁ, ମୁଁ ଯେ ଲୋକମାନଙ୍କର ରାସ୍ତା ନାହିଁ, ରାସ୍ତା ଦେବି। ରାସନ ନାହିଁ, ମିଳୁନି ଅଧିକାଂଶ ଲୋକଙ୍କର, ରାସନ କରେଇଦେବି, ତ ପାଣି ସୁବିଧା କରେଇଦେବି। ମୁଁ ସବୁ କରିବା ପାଇଁ ଚେଷ୍ଟା କରିବି ନିହାତି।
ଇଏ ଜିନିଷଟି ହେଉଛି ଓଡ଼ିଶା ସରକାରଙ୍କର ପୁରା ଏତେ ଅବହେଳା। ଜଗତସିଂହପୁର ମ୍ୟୁନିସିପାଲିଟି କ'ଣ, ସାରା ଓଡ଼ିଶାରେ ଆମର ଦେଢ଼ ବର୍ଷ 2 ବର୍ଷ ଗୋଟିଏ ବଲ୍ ବି ଦେଇପାରୁନାହାନ୍ତି। ସବୁ ପ୍ରକାର ବିଶୃଙ୍ଖଳା ଭିତରେ ଲୋକ ଆମ ଉପରେ ମାନେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ତା ପାଇଁ ଆମେ ଯଥା ଚେଷ୍ଟା କରୁଛୁ। ଚିଠି କରାହେଉଛି, ଡାଇରେକ୍ଟର ଅଫିସ୍ ଯାଇ ଭେଟି ସବୁ କରାହେଉଛି, ଇଲେକ୍ଟ୍ରିକ୍ ଦିଅନ୍ତୁ, ପାଣି ତ ଆମର ଅଳିଆ ଉଠି ପାରୁନାହିଁ, ଅଳିଆ ଯେଉଁ ଗାଡ଼ିର ସବୁ ପ୍ରୋବ୍ଲେମ୍ ଟିକେ ରହୁଛି, ସେସବୁ ଯଥାଶୀଘ୍ର ସମାଧାନ କରାଯିବ। ଆଉ ଏ ୱାର୍ଡ଼ଟିକୁ ଏକ ଆଦର୍ଶ ୱାର୍ଡ଼ ରୂପେ ପରିଣତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।